ଦମକିପାଲିରେ ଜଳ ବିଭାଜିକା ପ୍ରକଳ୍ପର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଦମକିପାଲି ଠାରେ ପାଟଣେଶ୍ବରୀ ଜଳ ବିଭାଜିକା ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ନାବାର୍ଡ ଓ ଦେବଦତ୍ତ କ୍ଲବ ସହାୟତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ନାବାର୍ଡ ବଲାଙ୍ଗିରର ଜିଲ୍ଲା ବିକାଶ ପ୍ରବନ୍ଧକ ଲକ୍ଷ୍ମଣ ସୋଏ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠି ଓ କୃଷି ବିଜ୍ଞାନ କେନ୍ଦ୍ର ବଲାଙ୍ଗିରର ବରିଷ୍ଠ ବୈଜ୍ଞାନିକ ସତ୍ୟମୟ ଶତପଥି, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଉଦ୍ଘାଟନ କରିଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ସୁଶାନ୍ତ ପଣ୍ଡା, ଉପ ପ୍ରାଣୀଧନ ଅଧିକାରୀ ଜି.ସି. ଜେନା, ଜିଲ୍ଲା ପରିଷଦ ସଭ୍ୟା ବିଶେଶ୍ୱରୀ ବରିହା, ସମିତି ସଭ୍ୟା ପ୍ରତିନିଧି ଅର୍ଜୁନ ବାରିକ, ଜଳ ବିଭାଜିକା ସଭାପତି ନିଲମଣି ନାଏକ ଓ ସମ୍ପାଦକ ସୁରେଶ ଖମାରୀ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷଦେବ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଜଳ ବିଭାଜିକାର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ବିବରଣୀ ପ୍ରଦାନ କରିଥିଲେ। କାହ୍ନୁଚରଣ ମାଝୀ ସଭା ପରିଚାଳନା କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ଜଳ ବିଭାଜିକାର ଭୂମିକା, କାର୍ଯ୍ୟକାରିତା ଓ ହେବାକୁ ଥିବା କାର୍ଯ୍ୟକ୍ରମର ଲାଭ ତଥା ଜଳ, ଜମି, ଜନ୍ତୁ, ଜନ ଓ ଜଙ୍ଗଲର ବିକାଶ ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ମତ ଦେବା ସହ ନାବାର୍ଡ ଓ ଦେବଦତ୍ତ କ୍ଲବକୁ ପ୍ରଶଂସା କରିଥିଲେ। ଶେଷରେ ସୁଶାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ମୋ ନାଁ ବାବୁଲି ଚରଣ ସେଠି। ମୁଁ ପାଟଣାଗଡ଼ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ହିସାବରେ କାମ କରୁଛି। ତେଣୁ ଆଜି ଯେଉଁ ଦମକିପାଲିରେ ଜଳ ବିଭାଜିକା ପ୍ରୋଜେକ୍ଟକୁ ମୋତେ ଯେଉଁ ଡାକିଥିଲେ, ସେ ଗୋଟେ ଭଲ ପ୍ରୋଜେକ୍ଟ ନାବାର୍ଡ଼ର। ତେଣୁ ଏ ପ୍ରୋଜେକ୍ଟ ଏରିଆରେ ଯେଉଁ ଲୋକ ସବୁ ଆସୁଛନ୍ତି, ତା'ର ଚାଷବାସର ବିଭିନ୍ନ ଦିଗ ଉପରେ ଆମେ ଧ୍ୟାନ ଦେବୁ। ତା'ର ଉନ୍ନତି ପାଇଁ ଆମେ ବିଭିନ୍ନ ମିଟିଂ, ଟ୍ରେନିଂ କରିକିରି ଲୋକଙ୍କୁ ଆୱାରନେସ୍ କରିବୁ। ଆଉ ଉଚ୍ଚା ଜମିମାନଙ୍କରେ ଧାନ ନକରି ଅଣଧାନ ଚାଷ କରିବା ପାଇଁ ମଧ୍ୟ ଆଜି ଏ ମିଟିଂରେ କହିଛୁ। ତେଣୁ ପୁଣି ଯଦି ଏ ଗାଁରେ ମିଟିଂ ଫିଟିଂ ହେବ, ଆସିକିରି ଆମେ ଲୋକଙ୍କୁ ବୁଝେଇବୁ।
ନମସ୍କାର, ମୋ ନାଁ ଡକ୍ଟର ସତ୍ୟମୟ ଶତପଥି। ମୁଁ କୃଷି ବିଜ୍ଞାନ କେନ୍ଦ୍ର ବଲାଙ୍ଗୀରରେ ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍ ହିସାବରେ କାର୍ଯ୍ୟରତ। ଆଜି ଯେଉଁ ଆମର ପାଟଣେଶ୍ୱରୀ ଜଳ ବିଭାଜିକାର ଇନାଗୁରେସନ୍ ବା ଲଞ୍ଚିଂ ପ୍ରୋଗ୍ରାମ୍ ଥିଲା, ପାଟଣେଶ୍ୱରୀ ଜଳ ବିଭାଜିକା ସେଇଟା ନାବାର୍ଡ଼ ସପୋର୍ଟରେ ହେଉଛି। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏ ଯେଉଁ ପାଟଣେଶ୍ୱରୀ ଜଳ ବିଭାଜିକା ପୂର୍ବରୁ ଏଥିରେ ପାଟଣେଶ୍ୱରୀ FPC, farmers producer company ଗୋଟେ ରେଜିଷ୍ଟର୍ଡ ଅଛି, ଯେଉଁଟାକି କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ବି ଟେକ୍ନିକାଲ ସପୋର୍ଟ ଦେଉଛି।
ନମସ୍କାର। ମୁଁ ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ଼ର ବଲାଙ୍ଗୀର ଜିଲ୍ଲା ବିକାଶ ପ୍ରବନ୍ଧକ ଲକ୍ଷ୍ମଣ ସାହୁ।
ଦମକିପାଲିରେ ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ପାଟଣାଗଡ଼ ବ୍ଲକର ଦମକିପାଲି ଗ୍ରାମଠାରେ ଆମର ନାବାର୍ଡ଼ ତରଫରୁ ଏକ ଜଳଛାୟା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଥିଲା। ଏହି ଜଳଛାୟା ପ୍ରକଳ୍ପ ଏରିଆରେ ଟୋଟାଲ 868 ହେକ୍ଟର ଏରିଆ କଭର କରୁଛି ଏବଂ ତିନି ଗୋଟି ଗ୍ରାମର ଗ୍ରାମବାସୀ ଏହା ଦ୍ୱାରା ଉପକୃତ ହେବେ, ଯେମିତି ଦମକିପାଲି, କଣ୍ଟିପାଣି ଏବଂ ସାରଥୀମୁଣ୍ଡା। ମୁଖ୍ୟତଃ ଆମର ଦମକିପାଲିର ଅଧିକାଂଶ ପରିବାର, 200ରୁ ଅଧିକ ପରିବାର ଏହି ଜଳଛାୟା ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏଥିରେ ନାବାର୍ଡ଼ ତରଫରୁ ଆମର ଦେବଦତ୍ତ କ୍ଲବ, ଯିଏକି ଆମର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ କାମ କରିବେ।
ଆମ ପରିଚୟ?
ମୋ ନାଁ କାହ୍ନୁଚରଣ ମାଝୀ, ସମ୍ପାଦକ ଦେବଦତ୍ତ କ୍ଲବ।
ଏ କାଣା କାର୍ଯ୍ୟକ୍ରମ ରହିଥିଲା?
ଆଜି ଯେନ୍ ଆମର ଦମକିପାଲି, ପାଟଣାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲାର ଗାଁରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟଟା ହେଉଛି ଏ ଗାଁରେ ନାବାର୍ଡ଼ ସହାୟତାରେ ଏକ ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟକ୍ରମ ହେବାକେ ଯାଉଛି। ତାର ଆଜି ଉଦ୍ଘାଟନୀ ଉତ୍ସବ ଅଛି। ଏ କାର୍ଯ୍ୟକ୍ରମ କରବାର ମୂଳ ଲକ୍ଷ୍ୟ ହେଉଛି କି ଚାଷୀ ଆଉ ଚାଷର କେମିତି କରି ଉନ୍ନତି ହେଇପାରବା, ଚାଷୀ ଠିକ୍ ଢଙ୍ଗରେ ତାର ସଦ୍ବିନିଯୋଗ କରିପାରବା, ଚାଷର ଧାନ ପରିବର୍ତ୍ତେ ଅଣଧାନ ଚାଷ କରିକି କେମିତି ଅଧିକ ଉପାର୍ଜନ କରିପାରିବା, ସେ ଉଦ୍ଦେଶ୍ୟ ନେଇକରି ନାବାର୍ଡ଼ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି।